ତିନୋଟି ଶତକ ହାସଲ କରିବାରେ କ୍ୱିଣ୍ଟନ ଡିକକ୍ ବନିଗଲେ ଦକ୍ଷିଣ ଆଫ୍ରିକାର ପ୍ରଥମ ବ୍ୟାଟର। କ୍ୱିଣ୍ଟନ ଡିକକ୍ କଲେ ଏକାଧିକ ରେକର୍ଡ, ରୋହିତ ଓ ଗାଙ୍ଗୁଲିଙ୍କ କ୍ଲବରେ ସାମିଲ ହୋଇଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲିଥିବା ବିଶ୍ୱକପ୍ 2023ରେ ନିଜର ଶେଷ ବିଶ୍ୱକପ୍ ଖେଳୁଥିବା ଦକ୍ଷିଣ ଆଫ୍ରିକୀୟ ୱିକେଟ୍ କିପର ବ୍ୟାଟର କ୍ୱିଣ୍ଟନ ଡିକକ୍ ନିଜର ପ୍ରାଇମ୍ ଫର୍ମରେ ରହିଛନ୍ତି। ଚଳିତ ବିଶ୍ୱକପ୍ ସଂସ୍କରଣରେ ଚାରି ମ୍ୟାଚ୍ ଖେଳି ସେ ଦୁଇଟି ଶତକ ହାସଲ କରିଥିବା ବେଳେ ମଙ୍ଗଳବାର ବାଂଲାଦେଶ ବିପକ୍ଷରେ ତୃତୀୟ ଶତକ ହାସଲ କରିଛନ୍ତି ଡିକକ୍। ଏହା ତାଙ୍କ ଦିନିକିଆ କ୍ରିକେଟ କ୍ୟାରିୟରର 20ତମ ଶତକ। ବାଂଲାଦେଶ ବିପକ୍ଷରେ 101 ବଲରେ ନିଜର ଶତକ ହାସଲ କରିଥିଲେ ଡିକକ୍। ଏହାପରେ ସେ ବିସ୍ଫୋରକ ବ୍ୟାଟିଂ କରି କେବଳ 140 ବଲରୁ 174 ରନ୍ର ପାଳି ଖେଳି ଆଉଟ୍ ହୋଇଥିଲେ। ତାଙ୍କ ପାଳିରେ 15 ଚୌକା ଓ ସାତଟି ଛକା ସାମିଲ ଥିଲା। ଏହି ପାଳି ପରେ ଦକ୍ଷିଣ ଆଫ୍ରିକା କ୍ରିକେଟରେ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ଡିକକ୍। ସେ ଦକ୍ଷିଣ ଆଫ୍ରିକାର ପ୍ରଥମ ବ୍ୟାଟର ଭାବେ ଗୋଟିଏ ବିଶ୍ୱକପ୍ ସଂସ୍କରଣରେ ତିନୋଟି ଶତକ ହାସଲ କରିଛନ୍ତି। ସେହିପରି ବିଶ୍ୱର ସପ୍ତମ ବ୍ୟାଟର ଭାବେ ସେ ଏହି କୀର୍ତ୍ତିମାନ ହାସଲ କରିଛନ୍ତି। ଏହି ସୂଚୀରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ସହ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଓ ଶ୍ରୀଲଙ୍କାର କିମ୍ବଦନ୍ତୀ ବ୍ୟାଟର କୁମାର ସାଙ୍ଗାକାରାଙ୍କ ନାମ ରହିଛି। ବିଶ୍ୱକପ୍ ଇତିହାସରେ ଦକ୍ଷିଣ ଆଫ୍ରିକାର ବ୍ୟାଟରଙ୍କ ଉପରେ ନଜର ପକାଇଲେ ଦଳର ପୂର୍ବତନ ବିସ୍ଫୋରକ ବ୍ୟାଟର ଏବି ଡିଭିଲିୟର୍ସ 2015 ବିଶ୍ୱକପ୍ରେ ଦଳ ପାଇଁ ସର୍ବାଧିକ ଦୁଇଟି ଶତକ ହାସଲ କରିଥିଲେ। ଅନ୍ୟ କୌଣସି ବ୍ୟାଟର ଡିଭିଲିୟର୍ସଙ୍କ ଏହି ରେକର୍ଡ ଆଜି ଯାଏଁ ଭାଙ୍ଗି ପାରିନଥିଲେ। ହେଲେ ତୃତୀୟ ଶତକ ସହ 174 ରନ୍ର ଇନିଂସ ଖେଳିଥିବା ଡିକକ୍ ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ଏହା ପୂର୍ବରୁ ସେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ 84 ବଲରେ 100 ରନ୍ର ଇନିଂସ ଖେଳିଥିଲେ। ଏହାପରେ ଅଷ୍ଟ୍ରେଲିଆ ବିପକ୍ଷରେ 110 ରନ୍ର ପାଳି ଖେଳିଥିଲେ ଡିକକ୍।